ସାର ହେ, ଏ ନାମ ଯଜ୍ଞ
ସାର।
ଏ ନାମ ଯଜ୍ଞ ବିନ ଭବେ ଏ ଭବୁ ନାହିଁ ପାର
ହେ,
ଭବୁ ନାହିଁ
ପାର।
ଆହା, କଳି ଯୁଗେ କର ଭାଇ ନାମ ସଂକୀର୍ତ୍ତନ
ହେ, ନାମ ସଂକୀର୍ତ୍ତନ।
ଆହା, ସେହି ସ୍ଥାନ ବୋଲାୟ ଗୋ ଲେଖ ବୃନ୍ଦାବନ
ହେ, ଲେଖ ବୃନ୍ଦାବନ।
ଏ ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ଏ ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ବୋଲ, ହରି ବୋଲ, ହରି ବୋଲ ଭାଇ ରେ।
ହରି ନାମେ ତରି ଗେଲ ଜଗାଇ ମାଧାଇ ରେ।
ହରି ବୋଲେ ତରି ଗଲେ ଜଗାଇ ମାଧାଇ ରେ।
ଏ ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ,
ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ,
ସେହି ସ୍ଥାନ ବୋଲାଏ ଗୋ ଲୋକ ବୃନ୍ଦାବନ।
ସେହି ସ୍ଥାନ ବୋଲାଏ ଗୋ ଲେଖ ବୃନ୍ଦାବନ।
ହରି ବୋଲ, ହରି ବୋଲ,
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 ହରି ବୋଲ, ହରି ବୋଲ।
ସର୍ବେ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଉଦ୍ୟୋକ୍ତା କର୍ମକର୍ତ୍ତାଙ୍କର ଉନ୍ନତି ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଗ୍ରାମର ଉନ୍ନତି ହେଉ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ରୁଣ୍ଡୀଭୂତ ହୋଇଥିବା ସମସ୍ତ ଜନତା ଜନାର୍ଦ୍ଦନଙ୍କ ହୃଦୟରେ ଠାକୁର ହରିପ୍ରେମ ଜାଗ୍ରତ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ ପ୍ରଭୁ।
ନାଇଁ, ଆହୁରି ହଉଛି କିନ୍ତୁ ଦେଖୁନୁ। ତା ମାପ ମୁଁ ପାଉନି।
ପ୍ରଭୁ କମଳା
ବାବା।
ରମଣ ତୁମ୍ଭ ପାଦେ ଦିନ ହେନା করে ନେବେ ହାଦନ ଏ। ହଉ ଅଧମେ ଦିଅବାରେ ପ୍ରଭୁ ଦର୍ଶନ ହେ। ହେ ପ୍ରଭୁ କମଳା ପ୍ରଭୁ କମଳା ପ୍ରଭୁ
ବାବା।
କମଳା ପ୍ରଭୁ ପ୍ରଭୁ କମଳା ପ୍ରଭୁ କମଳା। କେତୋଟା ଅକ୍ଷର ବାହାରୁଛି?
ମୁଁ ଜାଣିପାରୁନି ନନା। ନା।
ପାଞ୍ଚଟା ଜାଗାକୁ ମାନ ଦବ।
ପାଞ୍ଚଟା ଅକ୍ଷର ଲେଖା ହଉଛି, ସେଠିକି ମାନ ଦବ।
ପାଞ୍ଚ।
ପ୍ରଭୁ କମଳା ରମଣ ହଉ ତୁମ୍ଭ ପାଦେ ଦିନହୀନା
ଆ
କରେ ନିବେଦନ ହେ ହେ ହେ।
ଏ
ହଉ ଏ ଅଧମେ ଦିଅବାରେ ପ୍ରଭୁ ଦର୍ଶନ ହେ ହେ।
ବାବା।
ପ୍ରଭୁ କମଳା ପ୍ରଭୁ କମଳା ପ୍ରଭୁ କମଳା ପ୍ରଭୁ କମଳା ରମଣ ପ୍ରଭୁ।
ଆ ଆପା ଆ ଆହା ଆହା ବାବା।
ଲକ୍ଷ୍ୟ ଦିଅନ୍ତୁ ମୋର ସାଧୁ ସୁହୃଦ ଆତ୍ମ ତତ୍ତ୍ୱବିତ୍ ମାନେ, ଆଜି ଭାବଗ୍ରାହୀ ଠାକୁରଙ୍କୁ ଏଇଭଳି ଭାବରେ କୈବର୍ତ୍ତ ପାର କରିଦେଇଛି।
ବାରେ। ବାରେ।
ଆଜ୍ଞା, ମୋ ପ୍ରଭୁ ଏମିତି 10-15 ପାହୁଣ୍ଡ ଆଗକୁ ଯାଇଛନ୍ତି।
ଓ ବାସ୍ ବାସ୍।
ଏପଟେ କୈବର୍ତ୍ତ ମନେ ମନେ ଭାବୁଛି, ପ୍ରଭୁ କଣ ଏ ମୂଲିଆଟାର ମୂଲ କିଛି ଦେବେନି?
ହଁ। ଦେବେନି।
ସେପଟେ ଭାଇ ଲକ୍ଷ୍ମଣ କହୁଛନ୍ତି, ଭାଇ, ଆମେ ପରା ସତ୍ୟସନ୍ଧ ବଂଶର ଦାୟାଦ, ଏ କୈବର୍ତ୍ତମକୁ ପାର କଲା, ଅଥଚ ପାଉଣା କିଛି କହିଲ ନାହିଁ।
ହଁ। ଏ ଦୟାଦ। ହଁ। ତା କଉଡ଼ି ଦେଲ ନେଇ।
ଭାବଗ୍ରାହୀ ଠାକୁର ଭକ୍ତର ମନ କଥା ବୁଝି ପାରିଲେ।
ହଁ। ବାରେ।
ଭାଇ ଲକ୍ଷ୍ମଣ କହୁଛନ୍ତି, ପଛକୁ ଫେରି ଆସିଲେ, କହିଲେ ରେ କୈବର୍ତ୍ତ, ତୁ ମତେ ଗଙ୍ଗା ନଦୀ ପାର କଲୁ, ତୋ ପାଉଣା ତ ମତେ କିଛି କହିଲୁ ନାହିଁ।
ଫେରି ଆସିଲେ, ଫେରି ଆସିଲେ। ଆହା। ଏ କହିଲୁନି।
ଆଜ୍ଞା, ପ୍ରଭୁ ଚାଲି ଯାଉଥିଲେ, ଏ କୈବର୍ତ୍ତ ଆଉ ଦର୍ଶନ ପାଇଥାନ୍ତା କି ନ ପାଇଥାନ୍ତା, ଆଜି ବିଭୋର କଣ୍ଠରେ କାନ୍ଦି ପକଉଛି।
ଓ ହଁ। ବାରେ। ହଁ।
ଯେତେବେଳେ କିଛି ନ କହିଛି, ପ୍ରଭୁ ଅଙ୍ଗୁଳିରୁ ମୁଦ୍ରିକାଟି କାଢିକି ଦେଲେ।
ବାସ୍ ବାସ୍।
ଆଜି ପୁଣି ବିଭୋର କଣ୍ଠରେ କାନ୍ଦୁଛି, ଭାବୁଛି ଯଦି ଆଜି ଏ ମୁଦ୍ରିକାଟି ମୁଁ ରଖେ, ଭବିଷ୍ୟତରେ ମୋ ମା ଚୋରି ହେବେ, ମୋ ବାପା ମାଙ୍କର ମିଳନ ହେଇପାରିବନି, ବିଚ୍ଛେଦ ହେଇଯିବ।
ହଁ। ବାସ୍। ହଁ। ଚୋରି ହେବେ। ବାରେ। ହଁ।
ଆଜି ଆଜ୍ଞା ସେଇଥିପାଇଁ ଯୋଗ ବଶିଷ୍ଠ ରାମାୟଣ ପ୍ରମାଣ ଅଛି, ପ୍ରଭୁ କୈବର୍ତ୍ତକୁ ମୁଦି ଦେବା, କିନ୍ତୁ ସେ ମୁଦିକୁ ସେଦିନ ଫେରାଇ ଦେଇଛି।
ବାରେ। ହଁ ହଁ ହଁ। ବାସ୍ ବାସ୍।
ଆଜ୍ଞା, ପରବର୍ତ୍ତୀ ସମୟରେ ଆପଣମାନେ ଚିନ୍ତା କରିବେ, ଏ ହନୁମାନ କେମିତି ଜାଣିଲା?
ହଁ। ଠିକ ଜାଣିଲା କେମିତି?
ଆଗରେ ମା ସୀତା ଚୋରି ହେବ ବୋଲି ହନୁ ନୁହଁ, କୈବର୍ତ୍ତ କେମିତି ଜାଣିଲା?
ହଁ, ହନୁ କେମିତି ଜାଣିଲା? ଏକା କଥା।
ତମର ଏଠି କଣ ଧ୍ୟାନ ନାହିଁ କି?
ନାଇଁ, ମୋର ଇଆଡ଼େ ଲକ୍ଷ୍ୟ।
ହାଲ ଲକ୍ଷ୍ୟ ଅଛି।
ହଁ, କେତେ କଣ?
ଆଜ୍ଞା, କୈବର୍ତ୍ତ ହଉଛି ପ୍ରଭୁର ପରମ ଭକ୍ତ।
କୈବର୍ତ୍ତ।
ଆଜ୍ଞା, ଭକ୍ତ ପାଇଁ ଭଗବାନ ଧରାଧାମକୁ ଆସନ୍ତି।
ଆସନ୍ତି, ଆସନ୍ତି।
କୈବର୍ତ୍ତ ଆଜି ପ୍ରଭୁର ପରମ ଭକ୍ତ।
ହେ।
ଏଣୁ ଜାଣିପାରିଲା ଆଗରେ ମୋ ମା ସୀତା ଚୋରି ହେବେ, ଏଥିପାଇଁ ମୁଦିଟାକୁ ଫେରାଇ ଆଜ୍ଞା।
ଆହା। ଚୋରି ହେବେ ମା। ଫେରାଇଛି। ହଁ।
ପରବର୍ତ୍ତୀ ସମୟରେ ଏ ମୁଦିକୁ ହନୁମାନ ନେଇ ସୀତାଙ୍କର ଠାବ କରିଛନ୍ତି।
ହେଲା। ଏ ବାସ୍ ବାସ୍, ସୀତା ଠବ
ହେଲେ ଏ କୈବର୍ତ୍ତ ସିନା ମୁଦିଟା ଫେରାଇ ଦେଲା, କଣ ମାଗିଲା?
ଦେଲା, ମାଗିଲା କଣ?
ଇଏ ନାଉରେ ମନ ଅହ ମନ ମନ୍ଦିର ପ୍ରଭୁ ନାବ ବାନ୍ଧିছে ପର୍ବତ,
ବାବା।
ପର୍ବତ ଶିଖର
ହେ ନାବ ପର୍ବତ
ନବ ବାନ୍ଧିଛି ପର୍ବତ ଶିଖର।
ଧନ ରତନ ସେ ନନିଏ କିଛି, ଧନ
ରତନ ସେ ନନିଏ କିଛି।
ନା ଚିହ୍ନି କରି ପାରି କରୁଛି। ଏ ନାଉରି ଏ ନାଉରି ଏ ନା ଲଗାଅ ରେ
ଏ ନାଉରି ଗାବନା ରେ ନାଉରି ରେ ନାଉରି ନା ଲଗାବନା।
ନା। କୈବର୍ତ୍ତ କହିଲା, ଠାକୁରେ ତୁ ତ ଯାଉ ନାଉରି, ମୁଁ ତ ସେଇ ନାଉରି।
ଏ ଏ ଠାକୁରେ
ମୁଁ ଯେପରି ଛୋଟିଆ ଗଙ୍ଗା ନଦୀଟା ପାର କରିଛି, ପ୍ରଭୁ ତୁ ମତେ ଟିକେ ଭବସାଗର ପାର କରିଦେ।
ବାରେ ହଁ ପାର କରିଦେବୁ।
ହଉ ରଘୁନାଥ ହେ।
ହେଇ ହେଇ
ଆଜ୍ଞା, ଗାୟକ ରତ୍ନ ହରିନାଥ କଣ କହିଲେ?
କଣ? ହରିନାଥ ପଦୁଟିଏ।
ଇଏ
ବାବା ବାବା ବାବା।
ପ୍ରଭୁ ମାଗନେ ତୋତେ ରଘୁନାଥ
ହେ କିଛି ମାଗୁନି ତତେ ରଘୁନାଥ ହେ, କିଛି ମାଗୁନି ତତେ ରଘୁନାଥ ହେ।
ହେ, କିଛି ମାଗନେ ଧୋ କିଛି ମାଗନେ ଇଏ ମୋ ଘାଟରେ ସିନା ପାର କରିଦେ, ତୋ ଘାଟରେ ପାର
କରିବ ମତେ ରଘୁନାଥ ହେ, କିଛି ମାଗୁନି ତତେ ରଘୁନାଥ ହେ।
ଏ କିଛି ମାଗନେ ତ। ହଉ ପ୍ରଭୁ ଦଶରଥ ହୃଦାନନ୍ଦ କୌଶଲ୍ୟା ଜୀବନ
ରଘୁନାଥ ହେ ବାବାରେ
ସାକେତ ସୁଦୁଷ୍ଟ ବର୍ଗ କୁଳ ବିମଣ୍ଡ
ରଘୁନାଥ ହେ,
ତୁମେ ପରା ବୋଲାଉଛ ଧର୍ମ ନିରଞ୍ଜନ,
ରଘୁନାଥ ହେ ବାପାରେ ବାପାରେ
ତୁମେ ପରା ବୋଲାଉଛ ଜଗତ ଜୀବ,
ବାନା ରଘୁନାଥ ହେ,
ତୁମେ ପରା ଧରିଅଛ ପରେ ସୁଦର୍ଶନ,
ଚାନା ରଘୁନାଥ ହେ,
ତୁମେ ପରା ଉଡ଼ାଇଛ ପତିତ ପାବନ।
ଆନା ରଘୁନାଥ ହେ,
ପଣ୍ଡିତ ମଣ୍ଡଳୀ ମଣ୍ଡିତ ହୋଇଣ ଡେରିବେ ଶ୍ରବଣ।
ରଘୁନାଥ ହେ,
ଇଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନା,
ଚାନା ରଘୁନାଥ ହେ, ଜି ମାଗୁନି ତାତେ ରଘୁନାଥ ହେ, କିଛି ମାଗୁନି ତାତେ ରଘୁନାଥ ହେ।
ଇଏ କିଛି ମାଗନି। ଆହା ଏ ରାଘ। ଏଇଭଳି ଭାବରେ ଆଜି କୈବର୍ତ୍ତ ଆଜ୍ଞା ପ୍ରଭୁଙ୍କୁ ପାର କରି ଚାରି ଯୁଗରେ ଚାରି କୈବର୍ତ୍ତ
ବାସ୍ ପାର କରିଦେଇଛି। ଚାରି ଯୁଗରେ ଚାରି କୈବର୍ତ୍ତ ଚାରି ନଦୀରେ
ଚାରି ନଦୀରେ ମହାପ୍ରଭୁଙ୍କୁ ପାର କରିସାରିଲେ।
ନନା। ଆରେ ଗାୟିକା ତମର ପିଲା ବେଲି କଥା ପିଲା ନୁହଁ, କଥା ଭାରି ହାର୍ଡ ହଉଛି। ଆରେ ଚାରି ଯୁଗରେ ଚାରି ନଦୀରେ ଚାରି କୈବର୍ତ୍ତ ଚାରି ପ୍ରଭୁକୁ ପାର କରି ସାରିଲେଣି।
ସତ୍ୟରେ ନରସିଂହନାଥ,
ଅଛି ରେ, ମୁଁ କହିଲି ମେସିନ ସିନା।
ତ୍ରେତୟା ଯୋଗେ ରଘୁନାଥ,
ଆହା, ତ୍ରେତୟା ଯୋଗେ ରଘୁନାଥ, ତ୍ରେତୟା ଯୋଗେ ରଘୁନାଥ,
ଇଏ ଦ୍ୱାପର ଯୋଗେ ଗୋପୀନାଥ, କଳିରେ ପ୍ରଭୁ ଜଗନ୍ନାଥ। ଚାରି ଯୁଗରେ ଚାରି କୈବର୍ତ୍ତ ଚାରି ନଦୀରେ ମହାପ୍ରଭୁଙ୍କୁ ପାର କରି ସାରିଲେଣି।
ଚାରି ଯୁଗ ବାରେ ହଁ ପ୍ରମାଣ ଦେଖ।
ଆଜ୍ଞା, ମୋର ଯୋଉ ପଚାରିଥିଲେ କୈବର୍ତ୍ତର ପୂର୍ବ ଜନ୍ମ କଣ,
ସିଏ ଆଉ ନାହାନ୍ତି, ନାହାନ୍ତି, ଆଉ ପଳେଇଲେଣି ମଉସା, ମଉସା ପଳେଇଲେଣି।
ସେ ନାହାନ୍ତି। କୈବର୍ତ୍ତ କିଏ?
କୈବର୍ତ୍ତ କିଏ?
ଆଜ୍ଞା, ଏଠି ଆପଣମାନଙ୍କୁ ମୁଁ କହୁଛି କୈବର୍ତ୍ତ କିଏ।
ତଥାପି ଜନତାଙ୍କୁ କହିଦିଅ, ଶ୍ରୋତା ତ ଅଛନ୍ତି, ଜଣେ ସିନା ଗଲେ ହେରି, ଆଉ ତ ଅଛନ୍ତି ଶ୍ରୋତା।
ଆପଣମାନଙ୍କର ଅଭିଷେକ ରାମାୟଣ ପ୍ରମାଣ ଦିଏ।
ହଁ ହଁ ହଁ।
ସତ୍ୟ କୃପା ତଥା ତ୍ରେତୟା ସୁଧମ୍ବାଇଦ ଦ୍ୱାପର ସୁନନ୍ଦା ଚୈବ କଳଯତ ବିଦୁଧତ ଭାବ।
ରହିଲୁ
ଆଜ୍ଞା, ଏତେବେଳେ ଆପଣମାନଙ୍କର ଅଭିଷେକ ରାମାୟଣର ପ୍ରମାଣ ଦିଏ।
ବାରେ କଣ
ସେପଟେ ଆପଣମାନଙ୍କର ଭଗବାନ ବ୍ୟାସ ମାର୍କଣ୍ଡେୟ ପୁରାଣରେ କଣ କହିଲେ?
ବ୍ୟାସ ବାରେ କଣ କହୁଛନ୍ତି?
ସତ୍ୟ ସତ୍ୟ ଦାସ ଚୈବ ତ୍ରେତୟା ସୁକୀର୍ତ୍ତି ତଥା ଦ୍ୱାପରେ ତ୍ୱୟ ଦ୍ୱୟଞ୍ଚ ଇଏ ଧର୍ମାକୃତି କଳି କାଳେ।
ହେ ରହରେ
ଆପଣମାନଙ୍କ ସମ୍ମୁଖରେ ମୁଁ ଦିଟା ରାମାୟଣକୁ ଆଣିଛି।
ବାରେ ଠିକ ରାମାୟଣ ରାମାୟଣ ପୁରାଣ
ଗୋଟିଏ ହେଲା ଅଭିଷେକ ରାମାୟଣ, ଗୋଟିଏ ହେଲା ମାର୍କଣ୍ଡେୟ ପୁରାଣ। ଆପଣମାନେ ମୁଁ ଦିଟା କୈବର୍ତ୍ତର ପ୍ରମାଣ ଦେଇଛି, ଆପଣ ଯୋଉଟାକୁ ସୁସ୍ଥ ମସ୍ତିଷ୍କରେ ନେଇପାରିବେ।
ବାରେ ଠିକ କଥା ତ।
ପ୍ରଥମ ଶ୍ଲୋକ ଅନୁସାରେ ସତ୍ୟ କୃପା ଜଳ ତଥା ସତ୍ୟ ଯୁଗରେ କୃପା ଜଳ ନାମକ କୈବର୍ତ୍ତ ନଦୀ ହେଲା ନର୍ମଦା ନଦୀ, ବାମନ ମହାପ୍ରଭୁଙ୍କୁ ପାର କରିଛନ୍ତି।
ହଁ ତଥା ହଁ କୈବର୍ତ୍ତ ନର୍ମଦା ନଦୀ ପ୍ରଭୁ। ଟିକେ ୱେଟ କର, ସୀମା ସରବତ କୋଉ ସମୟରେ କାହିଁକି କଣ ପାଇଁକି କହିବ ନେଇ?
ଆଜ୍ଞା, କେତେବେଳେ?
ହଁ, କୋଉ ସମୟରେ?
ଯେତେବେଳେ ଆଜ୍ଞା ପ୍ରଭୁ ବଳି ଦ୍ୱାରକୁ ଦାନ ମାଗିବା ପାଇଁ ଯାଇଛନ୍ତି, ସେତେବେଳେ କୈବର୍ତ୍ତ ପାର କରିଛି।
ହଁ ବାରେ ବାରେ କଣ ଡାକୁଛନ୍ତି?
ତ୍ରେତୟାରେ ସୁଧର୍ମା ନାମକ କୈବର୍ତ୍ତ ନଦୀ ଗଙ୍ଗା ନଦୀ, ଜନକଙ୍କର ସ୍ୱୟଂବର ସଭାକୁ ଯିବା ବାଟରେ ରାମ ଲକ୍ଷ୍ମଣଙ୍କୁ କୈବର୍ତ୍ତ ପାର କରିଛି।
ହଁ, ତୃତୀୟରେ କୈବର୍ତ୍ତ ନଦୀ ପ୍ରଭୁ ବାରେ ବାରେ ପାର କଲା। ତ୍ରେତୟା ଦ୍ୱାପର, ଦ୍ୱାପରରେ
ଦ୍ୱାପରରେ ସୁନନ୍ଦ ନାମକ କୈବର୍ତ୍ତ ନଦୀ ହେଲା ଆଜ୍ଞା ଯମୁନା ନଦୀ।
ନଦୀ ପ୍ରଭୁ କୋଉ ସମୟରେ?
କୃଷ୍ଣ ମହାପ୍ରଭୁ ବାଲ୍ୟ କାଳରେ ସାନ୍ଦୀପନି ମୁନିଆଂଶ ଘର ପାଠ ପଢିବାକୁ ଗଲା ବେଳେ କୈବର୍ତ୍ତ ପାର କରିଛି।
ଅଙ୍ଗନବାଡି ଟାଇମଟା।
ଇଏ କଳି ଯୁଗରେ ଜଗନ୍ନାଥ କେଉଁଠି ପାର ହୋଇଛନ୍ତି?
ଯିଏ କହୁଛି ସିଏ କହୁ, ଆମେ କିଆ ଲୋଡ ନବୁ।
ଆଜ୍ଞା, କଳି ଯୁଗରେ ଜଗନ୍ନାଥ, ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ ସ୍ୱୟଂ ଡଙ୍ଗାରେ ପାର ହୋଇଛନ୍ତି।
ହଁ ବାରେ ମହାରାଣୀ ସୁଦର୍ଶନ ଚାରି ମୂର୍ତ୍ତି କୋଉ ସମୟରେ କାହିଁକି?
କେତେବେଳେ, କେଉଁଠି? ଆଜ୍ଞା ଦେଖନ୍ତୁ, କଳି ଯୁଗରେ ସୁବଳ ନାମକ କୈବର୍ତ୍ତ ନଦୀ ଗଙ୍ଗା ନଦୀ ବା କେହି କେହି ମୂଷା ନଦୀ ବୋଲି କହନ୍ତି, ସେଇ ନଦୀରେ ଜଗନ୍ନାଥଙ୍କର ସ୍ୱୟଂ ପ୍ରତିରୂପ ଶ୍ରୀ ଚୈତନ୍ୟ ଦେବ ମୋ ଠାକୁରେ ନଦିଆରୁ ନୀଳାଚଳ ଆସିବା ବାଟରେ ପଡିଥିଲା ମୂଷା ନଦୀ, ସେଇଠି କୈବର୍ତ୍ତ ପାର କରିଛି।
ହଁ ବାରେ ସୁବଳ ନଦୀ, ନଦୀ ଗଙ୍ଗା ନଦୀ ମୂଷା ନଦୀ କହନ୍ତି। ହଁ ପତିରୂପ ବାରେ ହଁ ବାରେ ମୂଷା ନଦୀ। ବା ବା ବା, ହେଇଗଲା ତ ଆଉ କଣ ହେଲେ?
ହେଲେ ସ୍ୱୟଂ ଜଗନ୍ନାଥ, କାମ୍ପାଲବାସିନୀ ସୁଭଦ୍ରା ମହାରାଣୀ, ବଳଭଦ୍ର ଠାକୁର, ଚକ୍ରରାଜ ସୁଦର୍ଶନ ସ୍ୱୟଂ ଡଙ୍ଗାରେ ପାର ହୋଇଛନ୍ତି।
ହଁ ବାରେ ହଁ ସୁଦର୍ଶନ ଚାରି ମୂର୍ତ୍ତି କୋଉ ସମୟରେ କାହିଁକି
କେତେବେଳେ, କେଉଁଠି? ଏଇଟା ଥାଉ।
କହିବନି?
ଆପଣମାନେ ସମସ୍ତେ ମୋର ବିଜ୍ଞ ପ୍ରାଜ୍ଞ ବିଦ୍ୱାନ କଦମ୍ବ ଉପସ୍ଥିତ ଅଛନ୍ତି, ଜ୍ଞାନର ଗନ୍ତାଘର।
ସମୂହ ବାରେ ବାରେ
ଆପଣମାନଙ୍କର ମୁଁ ହେଉଛି କୁନି ଝିଅଟି, ଆପଣମାନେ ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ।
ଝିଅଟିଏ ବାରେ ବାରେ ହଁ
ଜଗନ୍ନାଥଙ୍କ ସହିତ ଚାରି ଠାକୁର ଏଉଠି ପାର ହୋଇଛନ୍ତି।
ପାର ହୋଇଛନ୍ତି, ପାର ହୋଇଛନ୍ତି।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ପ୍ରଭୁର ପାଦ ପାଇଲେ ସତ୍ୟ ଯୁଗରେ ବଳି, ତ୍ରେତାରେ ପ୍ରଭୁର ପାଦ ପାଇଲେ କିଏ?
ହଁ ବାରେ ବାଳି, ବାଳି ଅହଲ୍ୟା।
ଯେ କି ଅହଲ୍ୟା। ବିଜ୍ଞାନୀ କହିବାର ତ ପ୍ରଭୁର ପାଦ ପାଇଲେ।
ହଁ
ଆଜ୍ଞା ଦେଖନ୍ତୁ, ଆଜି ଦ୍ୱାପର ଯୁଗରେ
ହଁ ହଁ।
ଜଗନ୍ନାଥ କୋଉଠି ପାର ହେଇଛନ୍ତି?
ନିଜ କଥା ନିଜେ କହ, ସେଇ ବଳଦିଆ ମେଥଡ଼ ପକାନା।
ବଳଦିଆ ମେଥଡ଼।
ଆଉ ହେଲାନି। ଜଗନ୍ନାଥ କୋଉଠି ପାର ହେଇଛନ୍ତି?
କହିଦେ।
ଚାରି ମୂର୍ତ୍ତି ପାର ହେଇଛନ୍ତି କଳି ଯୁଗରେ କୋଉଠି କୁହ?
ଆଜ୍ଞା, ଆମେ କଳିଯୁଗର ମାନବ।
ହଁ, ସେଇ କଥା ଠିକ ତ।
ଆମର ଆରାଧ୍ୟ ଦେବତା ହେଲେ ଜଗତର ନାଥ ଶ୍ରୀ ଜଗନ୍ନାଥ, ଦାରୁଦ୍ୟ କାଳିଆ ସାଆନ୍ତ।
ବଳିଆର ଭୁଜ।
ଆପଣମାନେ ଭାବିବେ, ଆମେ ତ ସଦାବେଳେ ଜଗନ୍ନାଥଙ୍କୁ ଦେଖୁଛେ, ଜଗାର ହାତ ପାଦ ନାହିଁ।
ହଁ, ନାଇଁ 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 ନାଇଁ।
ହାତ ପାଦ ନାହିଁ, ଦାରୁ ଦେବତା କାଳିଆ ଧନ, ଇଏ ଭକତ ଡାକିଲେ ନ କୁହ।
ଏଇ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ, ଭକତ ଡାକିଲେ ନ କୁହ କଥା ମୋ କାଳିଆ ଧନ।
ଆ ଭକ ଶ୍ରୀ ନୀଳାଚଳର ମହୁଡ଼
ମଣି ମୋ କାଳିଆ ଧନ, ତୁମ ଘରଣୀ ମୋ କାଳିଆ ଧନ,
ଲକ୍ଷ୍ମୀ ସାନ୍ତାଣୀ ତୁମ୍ଭ ଓଡ଼ିଆ ପୁଅର ସାହା
ଭରସା କାଳିଆ ଧନ, ସଦା ତପକେ ଆଶା କାଳିଆ ଧନ।
ଇଏ ଦିନହୀନ ସଦା ତପ। କୁଆଡ଼େ ତମେ ଅନେଇଛ?
ଠକ ଠକି।
ଆଜ୍ଞା ଦେଖନ୍ତୁ, କଳି ଯୁଗରେ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ ସ୍ୱୟଂ ଡଙ୍ଗାରେ ପାର ହୋଇଛନ୍ତି।
ହଁ, ବାରେ ଜଗନ୍ନାଥ, ବଳଭଦ୍ର, ବାସ୍ ଚାରି କୋଉ
କେତେବେଳେ?
କେତେବେଳେ ଆଜ୍ଞା ମାଦଳା ପାଞ୍ଜିର ପ୍ରମାଣିକତାର ଏକ ନିର୍ଯାସ ତଥ୍ୟ ମିଳେ।
ସମୟରେ? କଣ ତଥ୍ୟ?
1510 ଖ୍ରୀଷ୍ଟାବ୍ଦ, ସୂର୍ଯ୍ୟବଂଶର ଗଜପତି ପ୍ରତାପ ରୁଦ୍ରଦେବ ତାଙ୍କ ଅନୁପସ୍ଥିତର ସୁଯୋଗ ନେଇ ସୁଲତାନ ହୁସେନ ଶାହା ପୁରୀ ଶ୍ରୀମନ୍ଦିର ଆକ୍ରମଣ କଲେ।
ଖ୍ରୀଷ୍ଟାବ୍ଦ ବାରେ ଦେବ ବାସ୍ ସାହା ଆକ୍ରମଣ କଲା।
ପକ୍ଷାନ୍ତରେ ଫିରୋଜ ତୁଗଲକ ଚତୁର୍ଦ୍ଦଶ ଶତାବ୍ଦୀରୁ ଆକ୍ରମଣ ଆରମ୍ଭ କରି ଓଡ଼ିଶାର ଶେଷ ସ୍ୱାଧୀନ ରାଜା
ହଁ, ବାସ୍ ହେ ବାସ୍ ହଁ
ଆଚ୍ଛା।
ମୁକୁନ୍ଦ ଦେବଙ୍କ ସମୟରେ ଦୁର୍ଦ୍ଦଶ ଯବନ ସେନାପତି କଳା ପାହାଡ଼ ଆକ୍ରମଣର ପ୍ରମାଣ ମିଳେ।
ବାରେ ବାସ୍
କଳା ପାହାଡ଼ର ଦାଉ ରକ୍ଷା କରିବା ପାଇଁ ଜଗନ୍ନାଥ, ବଳଭଦ୍ର, କାମ୍ପଲବାସିନୀ ସୁଭଦ୍ରା ମହାରାଣୀ, ଚକ୍ରରାଜ ସୁଦର୍ଶନ ଏଇଠି ପଣ୍ଡାମାନେ ଚିଲିକା ଅପସାରଣ କରି ଚିଲିକାର ପର୍ବତ ଗୁହାରେ ଲୁଚାଇ ରଖିଥିଲେ।
ପାଇଁ ହଁ ବାସ୍ ହେ ବାବା ବାସ୍ ବାସ୍
ଏଇଠି ଜଗନ୍ନାଥ ପାର ହେଲେ ନା ନାଇଁ?
ହେ
ଏଇଠି ଜଗନ୍ନାଥ ପାର ହେଇଛନ୍ତି।
ଆଜ୍ଞା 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 ନାଁଟା, ଆଜ୍ଞା ନାଁଟା କହିଲେନି। ବସ୍ତ୍ର ଦାନ କରିଛନ୍ତି ଆଜ୍ଞା। ବିଶେଷ ଘୋଷଣା, ଉତ୍କଳ ଭାସ୍କର ଚ୍ୟାନେଲ ଗାୟିକା ମହାଶୟଙ୍କର ଗାଇବା କହିବାରେ ଖୁସି ହୋଇ ଏକ ବସ୍ତ୍ର ଖଣ୍ଡେ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଶା କରୁ ଗାୟିକା ସାଦରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜୟ।
ଗବିଶ ପତ୍ରାନ ଜାତାହାରି କୁମାର ତାତ ଶଶି ଖଣ୍ଡ ମୌଳି ଲଙ୍କେଶ ସପୂଜିତ ପାଦ ପାୟାଦନାଦି ପରମେଶ୍ୱରେ।
ଖଣ୍ଡ ମୌଳି ପାଦ ପଦ୍ମା
ଆଜ୍ଞା, ଆମର ଚ୍ୟାନେଲ ଭାଇ ତ ମତେ ଗୋଟିଏ ଉତ୍ତରୀ ପ୍ରଦାନ କରିଛନ୍ତି, ମୁଁ ତ ତାଙ୍କୁ କିଛି ଦେଇପାରିବିନି।
ହଁ ହଁ, ନାଇଁ, ବସ୍ତ୍ରଦାନ ଲଜ୍ଜା ନିବାରଣ, ଅନ୍ନଦାନ ପିଣ୍ଡକୁ କାରଣ।
ହେଲେ ଏଇ ପୀଠର ପୀଠେଶ୍ୱରୀ ମା ଆରାଧ୍ୟା ଠାକୁରାଣୀଙ୍କ ପାଖରେ ଏତିକି ମିନତି,
ହଁ ହଁ ଭାଇ ଠିକ ଅଛି। ହଁ, ହଉ ହଉ। ଆଉ ଛୋଟିଆ ନୋଟ କାହିଁ ଦେଲ? ହଁ, ନହେଲେ ନାଇଁ ନେଇଯାଅ, ଆମର ଦରକାର ନାହିଁ।
ବସ୍ତ୍ରଦାନ କରିଥିବା ସେଇ ଭାଇଙ୍କର ଉନ୍ନତି କରିବା ସହିତ ତାଙ୍କ ଚଲାପଥ କୁସୁମିତ କରନ୍ତୁ, ପ୍ରଭୁ ତାଙ୍କ ସପରିବାରକୁ ମଙ୍ଗଳ କରନ୍ତୁ।
ଏଇତକ ଶାନ୍ତି। ହଁ ହଁ, ବାବା
ତାଙ୍କ ଚଲାପଥ କୁସୁମିତ କରିବା ସହିତ ଠାକୁର ଏତିକି କରନ୍ତୁ, ସେହିଭଳି ଭାବରେ ସେ ପ୍ରଭୁଙ୍କ ସ୍ଥାନରେ ଆଜ୍ଞା ଭଜନ କୀର୍ତ୍ତନ ଶ୍ରବଣ କରନ୍ତୁ।
ବାବା ବାବା
ସର୍ବେ ବୋଲାନନ୍ଦେ କବାର।
ହରି ବୋଲ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଦ୍ୱାପର ଯୁଗରେ ପ୍ରଭୁର ପଦ କିଏ ପାଇଛି?
ବାରେ ହଁ,
ଆଜି ଦ୍ୱାପର ଯୁଗରେ ବେସନ୍ନ ବଦନରେ ମହାମହିମ ରାଜା କଂସ ବସିଛନ୍ତି।
ବାସ୍। କଂସ।
ଏ ସମୟରେ ଅକ୍ରୁର ଆସି ପଚାରୁଛନ୍ତି, ମଣିମା, ଆପଣଙ୍କ ବଦନ ଦୁଃଖ ଥିଲା ପରି ଲାଗୁଛି।
ହଁ, କଣ ପାଇଁ ମଳିନ?
କହିଲେ, ଗୋପପୁରକୁ ଆଠ ଆଠ ମଲ ପଠାଇଲି, ହେଲେ ମୋ ଶତ୍ରୁ କୃଷ୍ଣ ମଲା।
ଆରେ ହଁ,
କହିଲେ, ଗୋଟେ କାମ କର, ନନ୍ଦରାଜାଙ୍କୁ 108 ପଦ୍ମ ଫୁଲ ଭେଟି ସ୍ୱରୂପ ଆଣି ଦେବାକୁ କୁହ।
କୋଉ କାମ? ଦେଇଦିଅ।
ପଦ୍ମ ଫୁଲ କାଳିନ୍ଦୀ ହ୍ରଦରେ ଫୁଟିଛି, ସେଥିରେ କାଳିଅ ନାଗ ଅଛି, ତାର ଜ୍ୱାଳାରେ ସେଠା କେହି ଯାଆନ୍ତି ନାହିଁ।
ଅଛି। ଅଛି କାଳିଅ। ନା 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 ନା।
ନନ୍ଦ ଜୀବନ, ତା ପୁଅ କୃଷ୍ଣ ନିଶ୍ଚୟ ଯିବ।
ଯିବନି। ପଠେଇବ।
ଗଲେ କାଳିଅ ନାଗ ଦଂଶନ କଲେ କୃଷ୍ଣ ମରିବ।
ହଁ। ବାସ୍। ଠିକ।
ଏ କଥାଟା ଆଜ୍ଞା ମନକୁ ପାଇଲା।
ପାଇଲାମ।
ଦୂତ ହାତରେ ପତ୍ର ଲେଖି ଆଜି ପଠଉଛି।
ବାସ୍। ପଠେଇଲା।
ଏପଟେ ସିନା ଦୂତ ଆଜି ଲଗେଇ ଦେଇଛି, ହେଲେ ପ୍ରଭୁଙ୍କର ମହିମା ଆଜ୍ଞା ସେ ହିଁ ଜାଣିଛି।
ହଁ, ବାବା।
ପ୍ରଭୁଙ୍କ ଆଜି ସ୍ତବ କରୁଛି।
କଲା।
କୃଷ୍ଣ ହେ କୃଷ୍ଣ
ବାସ୍ ବାସ୍ ବାସ୍। ଚିକ୍ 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 ଚିକ୍।
ପ୍ରଭୁ ତୁମେ ନରକେଶରୀ।
କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ।
ତୁମେ କେ ଜାଣେ ପାରିବ ମାୟା ତୁମାରି।
କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତମେ ନରକେଶରୀ।
ଓ ଜୟ ଜୟ ନାରାୟଣ ନୀଳାଚଳ ମୁଦ୍ରା,
କୃଷ୍ଣ ହେ
ଅନନ୍ତ ନାଗ କୋଳରେ ଯାର ଯୋଗ ନିଦ୍ରା।
କୃଷ୍ଣ ହେ
ଇଏ ନୋହିଲେ ବାଉଳା ମନ ଭୁଲୁ ଏଣେ ତେଣେ।
କୃଷ୍ଣ ହେ
ଇଏ ଗତି ଦାତା ମୁକ୍ତି ଦାତା ଗୋବିନ୍ଦ ଚରଣେ।
କୃଷ୍ଣ ହେ
ହରି ବୋଲ ଗୋବିନ୍ଦ ବୋଲ ରାମ ବୋଲ ହରେ।
କାଳିଆ ନବଘନ ନବଘନ ମୂର୍ତ୍ତି, କାଳିଆ ନବଘନ, ଋଷି ମୁନିଙ୍କର ଋଷି ମୁନିଙ୍କର ଋଷି ମୁନିଙ୍କର ନେତ୍ର ସମ୍ପତ୍ତି। କାଳିଆ ନବଘନ ନବଘନ ମୂର୍ତ୍ତି, କାଳିଆ ନବଘନ।
ଇଏ ପତିତ ପାବନ ବାନା ଉଡ଼େ କେତେ ଦୂରେ,
କାଳିଆ ନବ
ପତିତ ପାବନକୁ ଦୂଢ଼େ ଆଶା କରିଥା।
କୃଷ୍ଣ ହେ କୃଷ୍ଣ,
ଭେଟି ଯିବ ମେଣ୍ଟି ଯିବ ଗତିର ସଂସାର।
କୃଷ୍ଣ ହେ
ଏ ଆସିଅଛି ଯିବା ଦିନେ ଚାଲି ଯିବା ପାଇଁ।
କୃଷ୍ଣ ହେ
ଏ ଅଷ୍ଟାରତ୍ନ ସଂସାର କେହି ସ୍ଥିର ରହି ନାହିଁ।
କୃଷ୍ଣ ହେ
ଏ ମାଟି ଘଟ ପିଞ୍ଜରାକୁ ସୁବର୍ଣ୍ଣର ଶୁଆ।
କୃଷ୍ଣ ହେ
ଏ ଭାବ ଲଗାଇଛି କେଡ଼େ ଭାବ ବିନୋଦିଆ।
କୃଷ୍ଣ ହେ
ମାଟି ଘଟ ପିଞ୍ଜ ଦିନେ ମାଟିରେ ମିଶିବ।
କୃଷ୍ଣ ହେ
ସୁବର୍ଣ୍ଣର ଶୁଆ ଗୋଟେ ଦିନେ ଉଡ଼ିଯିବ।
କୃଷ୍ଣ ହେ
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି।
କୃଷ୍ଣ ହେ
ଏ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲା
ଅବତାରୀ। କୃଷ୍ଣ ହେ
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ।
କୃଷ୍ଣ ହେ
ପ୍ରଭୁ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
କୃଷ୍ଣ ହେ
ଏ ପତ୍ରକୁ ନେଇ ଦୂତ କରିଲା ଗମନ।
କୃଷ୍ଣ ହେ
ଯାଇ ପହଞ୍ଚିଲା ରାଜା ନନ୍ଦର ପାଷାଣ।
କୃଷ୍ଣ ହେ
ରାଜା ନନ୍ଦ ବସିଅଛି ରତ୍ନ ସିଂହାସନ।
କୃଷ୍ଣ ହେ
ଦୂତ ପତ୍ର ନେଇ ଆଜି କରିଲା ପ୍ରଦାନ।
କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ।
ଆଜି ଦେଖନ୍ତୁ, ଦୂତ ଠାରୁ ପତ୍ର ପାଇ ନନ୍ଦରାଜା ଭୟରେ ଥରହର ହୋଇ ପଡୁଛନ୍ତି।
ଆଚ୍ଛା।
ପତ୍ରଟି ହାତରୁ ଖସି ପଡ଼ିଛି। ଇଏ କଲା ନନ୍ଦ ଭୟ, ପ୍ରଭୁ ନଦୀ ସେ ହେଉ ପାହାୟ, କିଏ ଦେବ ପଦ୍ମ ଫୁଲ ତୋଳି।
ହାୟ କେତେ ପଦ୍ମ ଫୁଲ ତୋଳି ରେ ଭଲା, କେତେ ପଦ୍ମ ଫୁଲ ତୋଳି।
କର୍ଣ୍ଣେ ଶୁଣି କରି ଦୁଃଖେ ପରି
ହରି।
କର୍ଣ୍ଣେ ଶୁଣି କରି ସୁଖେ ପରିହରି।
ଆଗେ ହୋଇଲେ ବନମାଳୀ
ପଶେ କାଳନ୍ଦୀରେ।
ଆହା କୃଷ୍ଣ ଆନନ୍ଦରେ ପ୍ରବେଶ
ହୋଇଲେ, କୃଷ୍ଣ ଆନନ୍ଦରେ ପ୍ରବେଶ ହୋଇଲେ।
ନଟ ଯେନେ ଯାତ ମନ୍ଦିରେ,
କାଳୀ ଭୟରେ, କାଳୀ ଭୟରେ, କେହି ନ ପଶେ କାଳନ୍ଦୀରେ।
ଆର ଆଜି ଆଜ୍ଞା ଏତିକି ବେଳେ ବାପାଙ୍କ ପୁଅ ଶ୍ରୀକୃଷ୍ଣ ସାନ୍ତ୍ୱନା ଦେଲେ।
ବାରେ ସାନ୍ତ୍ୱନା ଦେଲେ।
କହିଲେ, ବାପା, କାଳିନ୍ଦୀ ହ୍ରଦର ମୁଁ ପଦ୍ମ ଫୁଲ ତୋଳି ଆଣିଦେବି, ଆପଣ ଚିନ୍ତା କରନ୍ତୁ ନାହିଁ।
ଓ। ବାବା, ହଁ ହଁ ହଁ।
କହିଲେ, ରେ କହ୍ନେଇଆ, ସେଥିରେ ଏକ କାଳିଅ ନାଗ ଅଛି, ତାର ଜ୍ୱାଳାରେ ସେଠା କେହି ଯାଆନ୍ତି ନାହିଁ, ଆଉ ତୁ କେମିତି ଯିବୁ?
ବାବା, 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 ମୁଁ ବିବି ବାବା।
ଆଜି ପ୍ରଭୁ ଆଜ୍ଞା ନାଟୁଆ ବେଶକୁ ଧାରଣ କରି ପ୍ରବେଶ କଲେ।
ହଁ, ବାସ୍।
ଜୟଦେବ ଗୀତ ଗୋବିନ୍ଦରୁ ପତି
ଭିଡ଼ି ଆଣ ପଦୁଟିଏ।
ହରି କାଳିଆ ବେଶ ଧର ଗଞ୍ଜନ
ନା
ଜନରଞ୍ଜନ ଜନରଞ୍ଜନ
ବାବା।
यह ଯଦୁକୁଳ ନଳିନ
ଜୟ ଜୟ ଦେବା ହରେ
ଜୟ ହରେ
ହରେ
ଜୟ
ହରେ ଜୟ ଜୟ ଦେବା ହରେ ଜୟ ଜୟ ଦେବା ହରେ।
ଜୟ। ଆପଣମାନଙ୍କ ରସକୁଲ୍ୟ କବି ହେଲେ ଦୀନକୃଷ୍ଣ।
ବାବାରେ କଣ?
କଣ କହିଲେ? କମଳ ନୟନ କମଳ କରରେ କମଳ ତୋଳନ୍ତି ସଧୀରେ,
କମଳ ତୋଳନ୍ତି ସଧୀରେ ରେ ଭଲ, କମଳ ତୋଳନ୍ତି ସଧୀରେ।
ଇଏ କାଳି ଫଣି ଆସି ଦଂଶିଲା କପାଳ କମଳ ପାଦରେ କ୍ରମେ ଅଙ୍ଗକୁ
କୁଟିଳେ କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ,
ଛନ୍ଦିଲା ଅଙ୍ଗ ବଳିରେ,
କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, ଧରିଲା ଅଙ୍ଗ ଭରି ଯେ କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ ବାପା।
ଆହା ଇଏ ମୋଲା ବିଧାତା କି ମର୍କତ ସ୍ତମ୍ଭ ମୋଲା
ବିଧାତା କି ମକତ ସମ୍ପକ
ଶୋଭାଇ ଦିବର ମାଳିରେ କ୍ରମେ
ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ, କ୍ରମେ ଅଙ୍ଗକୁ
ଛନ୍ଦିଲା ଅଙ୍ଗ
ଭରି ଯେ କ୍ରମେ ଅ, କ୍ରମେ ଅ। ସେ
ଆଜ୍ଞା ଦେଖନ୍ତୁ, ଆଜି ପ୍ରଭୁର କାଳିୟ ନାଗର ଜ୍ୱାଳାରେ ସଂଜ୍ଞାହୀନ ହେଇଛନ୍ତି।
ବାରେ ସଂଜ୍ଞାହୀନ।
ଆଜି ପ୍ରଭୁ ଆଜ୍ଞା ତ୍ରିପଣ୍ଡ କଳା ଦେଖା ଯାଉଛନ୍ତି।
ବାରେ
ଆଜ୍ଞା, ପ୍ରଭୁଙ୍କ ରଙ୍ଗ କଣ କଳା?
କଳା କଳା କହୁଛ ତ ତ୍ରିପଣ୍ଡ କଳା ଆଉ କଳା ନୁହଁ।
ପ୍ରଭୁର ରଙ୍ଗ ହେଲା ଶ୍ୟାମଳ।
ଶ୍ୟାମଳ କଳା।
ହେଲେ ଆଜି କବି ପ୍ରମାଣ ଦେବେ, ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା।
କଣ? ତ୍ରିପଣ୍ଡ କଳା କେମିତି କବି କହିବେ?
କଣ କହିଲେ? କବି ଭକ୍ତ ଚରଣ ଦାସ।
ଆସ ଭିଡ଼ିଆଣ।
ଇଏ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତା ଇଏ
ଆସ। ରଘିଣୀ ସୁତା
କରନ୍ତି ମଥୁରା ବିଜୟ ଦାଣ୍ଡେ ଇଏ ଦେଖ।
ଦେଖ ସଙ୍ଗାତ ଆରେ କେ ଓ
ଆଜ୍ଞା ଭକ୍ତ ଚାନ୍ଦ ଯେତେବେଳେ କହିଲେ ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା,
ବାରେ
ଚରଣଙ୍କ ଲେଖାକୁ ଆଖି ଆଗରେ ରଖି ଗୋପାଳ କୃଷ୍ଣ ପଟ୍ଟନାୟକ ତାଙ୍କର ବଳିଷ୍ଠ ଲେଖନୀ କଲମକୁ ପଛଘୁଞ୍ଚା ଦେଲେ।
ହଁ ବାସ୍। ନାଇଁ ନାଇଁ ନାଇଁ, ଚଲେଇଲେ ଲେଖନି।
କଣ କହିଲେ?
କଣ?
ଇଏ କାଳିଆ କାଳିଆ ତ୍ରିପଣ୍ଡ କାଳିଆ ସଖୀ ସେ ଘନ
କାଳିଆ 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 ତ୍ରିପଣ୍ଡ।
ଆଜ୍ଞା ଏ ଦୁଇ କବି ଯେତେବେଳେ କହିଲେ ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା, ସେପଟେ ମୋ କବି, ହଁ
ଓ କଳା। ହଁ, ତମ କବି। ହଁ ହଁ, ତମ ଜିଲ୍ଲାର, ତମ ବ୍ଲକର।
ଭଲେ ଭଲ ଖଣ୍ଟା ଖଣ୍ଟ ହୟଗ୍ରୀବ ପ୍ରସାଦର ଯାଙ୍କ ନାମ ଉତ୍କଳ ଉତ୍କଳ।
ହଁ, ବାସ୍। ଉତ୍କଳ ଘଣ୍ଟ ମହାପାତ୍ରେ।
ଆଜ୍ଞା ନୟାଗଡ଼ ଜିଲ୍ଲା ଇଟାମାଟି ଗ୍ରାମର ମୋ କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଓ ହେ ବାସ୍। ମୁଗୁର ବାଡିଆ ପଦ।
ଅଧୀନାର ଜନ୍ମସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଠିକ ଜନ୍ମ ମାଟି ତ କଣ?
କଣ କହିଲେ? ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳା କୁଳାବତର ଆୟୁଧ ବେଣୁ।
ବାରେ ଆୟୁଧ ବେଣୁ
ସେ ବି କହିଲେ ପ୍ରଭୁଙ୍କ ରଙ୍ଗ ହେଲା ତ୍ରିପଣ୍ଡ କଳା।
କଳା।
ବାଲିଆ ଶାନ୍ତ କ୍ଷତ୍ରିୟ କୁଳ ତିଳକ ଅଭିମନ୍ୟୁ ସାମନ୍ତ ସିଂହାର, ସେ ବି ତାଙ୍କର ଲେଖନୀ ପଛଘୁଞ୍ଚା ଦେଲେ।
ହଁ ବାରେ କଣ କହିଲେ? ବାବା ବାବା କଣ?
କଣ କହିଲେ? ଇଏ କଳା କଞ୍ଜ ଦଳା ଅଞ୍ଜନ ମରକତ ଇନ୍ଦ୍ର ନୀଳମଣି ଧନ ଶୋଭାନନ୍ଦ
ବାସ୍ ବାସ୍ ବାବା
ଆହ୍ଲାଦ ଶୃଙ୍ଗାର ପ୍ରେମ ମିଳନ ପୁଣି ଶୋଭା ସମୂହ ଲବଣୀ
ପାଣି
ୟା କୋଟି ସୃଷ୍ଟି ଖ୍ୟାତି ସାର।
ପାଣି ପାଣି
ଆଜ୍ଞା ଦେଖନ୍ତୁ, ଆଜି ପ୍ରଭୁର କାଳିଅନାଗ ଜ୍ୱାଳାରେ ସଂଜ୍ଞାହୀନ ହୋଇଛନ୍ତି।
ବାସ୍ ବା ବାବା
ବଳରାମ ଠାକୁର ଧରିଛନ୍ତି।
ହଁ
ବିନତାନନ୍ଦନ ଗରୁଡ଼ଙ୍କୁ ସ୍ମରଣ କରିବା ପରେ ସେ ଆସି ପ୍ରଭୁଙ୍କୁ ଏ ଅବସ୍ଥାରେ ଦେଖି ବୈକୁଣ୍ଠପୁରକୁ ଯାଇ ନିଜର ଚଞ୍ଚୁ ସାହାଯ୍ୟରେ ଅମୃତ ଆଣି ପ୍ରଭୁଙ୍କ ମୁଖରେ ଦେଲା ପରେ ପ୍ରଭୁ ଆଜି ଚେତା ଫେରି ପାଇଛନ୍ତି।
ହେ ବାବା ବାସ୍ ହଁ ହଁ କେତେଟା ପାଇଲେ
ସେ ଆଜି ସ୍ତବ କରୁଛି, ପ୍ରଭୁ ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ, ନିଖିଳ ନିଦାନ, ବିଶ୍ୱକର୍ତ୍ତା ଠାକୁର, ଏ ଛାର ଗୋଟେ ସର୍ପର ଜ୍ୱାଳରେ ସଂଜ୍ଞାହୀନ ପଡ଼ିଲେ ଯେ ପ୍ରଭୁଙ୍କୁ ସ୍ତବ କରୁଛି।
ବାବାରେ? ହଁ ହଁ ଏ କେଡ଼େ କଥା। ବାସ୍ ବାସ୍ ବାସ୍
ଆହେ ଦୀନା ବନ୍ଧୁ ଯଦୁ କୋଳ ହିନ୍ଦୁ ସିନ୍ଧୁ ସୋତା ହୃଦ ଚନ୍ଦ,
ହେ ହେ ଦୁ ଦାନା
ଆହା ବୃନ୍ଦାବନ ସତୀ, ଆହା ବୃନ୍ଦା
ତୁଳସୀ ଚନ୍ଦନ ତୁଳସୀ
ମୟୂର ଚନ୍ଦ୍ରିକା, ଆହେ ମନ୍ଦାର, ଆହେ
ଆହେ ମନ୍ଦାର
ଆହା ଗିରିଧାରୀ ନନ୍ଦ,
ନନ୍ଦନ
ଆହେ ମନ୍ଦାର,
ଆହେ ମନ୍ଦାର ଗିରିଧାରୀ ନନ୍ଦ ନନ୍ଦନ
ଗିରିଧାରୀ ନନ୍ଦନ, ଆହା ସଙ୍ଗୀତ ତାହାର ବୃନ୍ଦରେ ଜୁହାର, ବୃନ୍ଦ ବୃନ୍ଦ ଭକ୍ତ ଚନ୍ଦ, ଆହେ।
ଗୀତ ଆହେ ସୁନ୍ଦର ଆହେ ମନ୍ଦାର ଗିରିଧାରୀ ନନ୍ଦ ନନ୍ଦନ।
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ଆଖି ହେଲା ପଦ୍ମ ଆଖି, ଭଗବାନଙ୍କର ହାତ ହେଲା ପଦ୍ମ ହାତ, ଭଗବାନଙ୍କର ପାଦ ହେଲା ପଦ୍ମ।
ବାସ୍ ଏଇ ପଦ୍ମ ହାତ ପଦ୍ମ ପାଦ ବାରେ ହାତରେ
ପଦ୍ମ ଆଖିରେ ପଦ୍ମ ହାତରେ ଯେତେବେଳେ ପଦ୍ମ ଫୁଲକୁ ତୋଳିଲେ, କାଳିଅ ନାଗ ଆସି ପ୍ରଭୁଙ୍କର ପାଦ ପଦ୍ମକୁ ଦଂଶନ କଲେ।
ବାସ୍ ହଁ
ଆଜ୍ଞା ଦେଖନ୍ତୁ, ହେ ଠାକୁର, ଯେତେବେଳେ ତୁମେ ଯେଉଁ କାମ କରିଛ ଗୋଟିଏ ଗୋଟିଏ ନାଁ ପାଇଛ।
ବାସ୍ ହଁ ନା ପାଇଛ।
ଗିରିକି ଧାରଣ କରିଥିବାରୁ ପ୍ରଭୁ ତୁମେ ମନ୍ଦରକୁ ଟେକିଥିବାରୁ, ଚକ୍ରକୁ ଧରିବାରୁ, ରାବଣକୁ ମାରିବାରୁ, କଂସକୁ ମାରିବାରୁ, ଆଜି କଣ ଖାଲି ଦ୍ୱାପରେ ପ୍ରଭୁ ଗିରି ଗୋବର୍ଦ୍ଧନ ପାହାଡ଼ ଟେକିଛନ୍ତି?
ନା ହେଲା ଗିରିଧାରୀ, ନାମ ମନ୍ଦରଧାରୀ, ଚକ୍ରଧାରୀ, ରାମନାରୀ, କଂସାରୀ। ଟେକିଛନ୍ତି ଦେଖୁଛୁ,
ଚାରି ଯୁଗରେ ପ୍ରଭୁ ପାହାଡ଼ ଟେକିଛନ୍ତି।
ଚାରି ଯୁଗରେ ପ୍ରଭୁ ପାହାଡ଼ ଟେକିଛନ୍ତି।
ସତ୍ୟ ଯୁଗରେ ପ୍ରଭୁ ପାହାଡ଼ ଟେକିଛନ୍ତି, ପ୍ରଭୁ ପାହାଡ଼ ଟେକିଛନ୍ତି,
ତ୍ରେତୟାରେ, ଦ୍ୱାପରରେ, କଳିରେ ଟେକିଛନ୍ତି।
ପ୍ରଭୁ ପାହାଡ଼ ଟେକିଛନ୍ତି, ଇଏ କଳି ଯୁଗରେ ପାହାଡ଼ ଟେକିଛନ୍ତି।
ପ୍ରମାଣ ନହେଲେ କେମିତି ମାନିମୁ?
ସତ୍ୟ ଯୁଗରେ ମୋ ପ୍ରଭୁ ନିଜେ କଚ୍ଛପ ରୂପରେ ମନ୍ଦର ପର୍ବତ ଟେକିଲେ।
ହଁ ନିଜେ ବାରେ ଠିକ ତ ସମୟ ବାସ୍
ତ୍ରେତୟାରେ ଆଉ ଟିକେ ଆଗରୁ ଆଜ୍ଞା କହିଥିଲି, କଣ କହିଥିଲି?
ହଁ
ଇଏ ପବନ ନନ୍ଦନ ସେ ହନୁମାନ, ସେ ହନୁମାନ ଏ ଟେକିଥିଲା ବାବୁ ଗନ୍ଧ, ଏ ଗନ୍ଧ ମାର୍ଦନ।
ବାବା ବାରେ ନା ମର୍ଦନା ମର୍ଦନା
ଆଜ୍ଞା ଦେଖନ୍ତୁ, ପ୍ରଭୁଙ୍କର ରାମ ନାଁକୁ ସ୍ମରଣ କରି ହନୁମାନ ଗନ୍ଧମାର୍ଦ୍ଦନ ଟେକିଲେ।
ହଁ ବାରେ ପର୍ବତ ଟେକିଲା
ଦ୍ୱାପରରେ ପ୍ରଭୁ କୃଷ୍ଣଚନ୍ଦ୍ର ଗିରି ଗୋବର୍ଦ୍ଧନ ଟେକିଲେ।
ଠିକ ଗୋପୀ ଗୋପାଳ ରକ୍ଷା ପାଇଁ।
କଳି ଯୁଗରେ କିଏ ପାହାଡ଼ ଟେକିଛି?
କୋଉଠି କେତେବେଳେ
ଆପଣମାନେ ଆଜ୍ଞା ସୁସ୍ଥ ମସ୍ତିଷ୍କରେ ଚିନ୍ତା କରନ୍ତୁ, କଳି ଯୁଗରେ କିଏ କୋଉଠି ପାହାଡ ଟେକି?
ବାରେ ବାରେ। ପାହାଡ଼ ଟେକିଲେ, ରାଇଟ ରାଇଟ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, କହିବାର କଥା ଆଜି ପ୍ରଭୁର ପାଦ ପାଇଲା କାଳିୟ ନାଗ।
ହଁ, କାଳିୟ ନାଗ।
ଠାକୁର ଅଭିରାମ ପରମହଂସ ଆଜ୍ଞା ସୁନ୍ଦର ପଦ କଲମ କଲେ।
ବାରେ ବାରେ କଳମଳ
ହଉ ତ୍ରିଭଙ୍ଗୀ ଭଙ୍ଗୀ ମାଠାଣି କାଇଁ ଚମାଳି, ଆହା ତ୍ରିଭଙ୍ଗୀ
ଭଙ୍ଗି ଭଙ୍ଗି ମାଠାଣି କାଇଁ ଚମାଳି
ଆହା ବନେ ବନ ମାଳ ରାଜେ ମୟୂର ଚୁଳି,
ଚୋଳେ
ଆହା ବନେ ବନ
ବନେ ବନମାଳ ରାଜେ ମୟୂର ଚୋଳେ
ମୟୂର ଯୋଗେ ଯୋଗେ ମୋହନି ଋଷି ନ ଦେଖନ୍ତି ଯା,
ଯାକ
ଆହା ଯୋଗେ ଯୋଗେ
ଯୁଗେ ଯୁଗେ ମନେ ରଚେ ନ ଦେଖନ୍ତି ଯାକ
ନ ଦେଖନ୍ତି ସର୍ପ ଜନ୍ମ ଧରି କାଳି।
ଦେଖିଲା ତାହାକୁ।
ଆଜ୍ଞା ଦେଖନ୍ତୁ, ଆଜି ଦ୍ୱାପର ଯୁଗରେ ପ୍ରଭୁର ପାଦ ପାଇଲେ କିଏ?
ବାସ୍। ହଁ, କାଳିୟ ନାଗ।
କାଳିୟ ନାଗ।
ବାରେ।
ଆଜ୍ଞା ଆଜି ଏଇଭଳି ଭାବରେ ପ୍ରଭୁଙ୍କ ପାଦ ପାଇଛନ୍ତି।
ହଁ, ବାସ୍ ବାସ୍।
ଏ ଦ୍ୱାପରେ ଆଉ ଜଣେ ପ୍ରଭୁର ପାଦ ପାଇଛି,
ଦ୍ୱାପରରେ ଆଉ ଜଣେ ପାଇଲା, ଉଦ୍ଧବ ପାଇଲା।
ଭକ୍ତ ଉଦ୍ଧବ।
କେତେବେଳେ, କୋଉ ସମୟରେ, କାହିଁକି, କଣ ପାଇଁ କହ।
ପ୍ରଭୁ ସେଦିନ କହିଲେ,
ହଁ, ବାରେ ବାରେ। ହଁ,
ଇଏ ଜଳେ ଦ୍ୱାରକା ନାଶ ଯିବ,
ବାବା ବାବା ବାବା
ଇଏ ମୋର ନିବାସ ମାତ୍ର,
ଥେବା ଆମର ବାସ ମାତ୍ର ଥେବା ମୋର ବାସ ମାତ୍ର ଥିବା।
ମୋର ପ୍ରଭୁ କହିଲେ ରେ ଉଦ୍ଧବ, ତୁ ଏଠା ଛାଡି ଶୀଘ୍ର ଚାଲିଯା, କାରଣ 7 ଦିନ ଗଲେ ଇଏ ଦ୍ୱାରକାଟା ଜଳମଗ୍ନ ହେଇଯିବ।
ହଉ, ଚାଲିଯା। ହଁ, ଜଳମଗ୍ନ ହବ।
କହିଲା ଠାକୁରେ ଯେବେ ସତ୍ୟ ହେଲେ ଏ ଆଶ୍ରମ ନାମେ ବଦରିକା ସେ କି ତୋ ଚରଣ ଆର।
ହଁ ହଁ ହଁ, ଅଧିକା
ଆଜି ସେଇଠି ଭକ୍ତର ତ ଭଗବାନ ପ୍ରଭୁକୁ ଆଜ୍ଞା ଭକ୍ତ ଉଦ୍ଧବ ସେଦିନ କହିଲା, ଠାକୁରେ ତୁମ ପାଦୁକା ଯୋଡ଼ିକ ଦିଅ, ତୁମ କଠାଉ ଯୋଡ଼ିକ ମତେ ଦିଅ।
ବାସ୍। ହଁ, ଦିଅ ଏ ଭକ୍ତ।
ସେଇଠି ଭକ୍ତର ଭଗବାନ ପ୍ରଭୁ ସେଇଠି କଠାଉ ଯୋଡ଼ିକ ଦେଇଛନ୍ତି।
ହଁ, ବାରେ
ଭକ୍ତ ଉଦ୍ଧବ ମୁଣ୍ଡରେ ମୁଣ୍ଡାଇ ନେଇକି ଯାଇଛନ୍ତି।
ଯାଇଛନ୍ତି ଯାଇଛନ୍ତି।
କହିବାର କଥା ଏଇଭଳି ଭାବରେ ଦ୍ୱାପରେ ପ୍ରଭୁର ପାଦ ପାଇଛନ୍ତି।
ହଁ, ବାରେ। 22 22।
ଆଜ୍ଞା ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଥିଲି, କଳି ଯୁଗରେ ପର୍ବତ କିଏ ଟିକେ, ସେଇଟାକୁ ମୁଁ ଆପଣମାନଙ୍କୁ ଛାଡ଼ିଥିଲି।
ହଁ, ରାଇଟ ରାଇଟ। ତିନି ଯୁଗ ସରିଛି। କଳି ଯୁଗର କିଏ
କଳି ଯୁଗରେ ପାହାଡ଼ କିଏ ଟେକିଛି?
କିଏ ଟେକିଲା?
ଆଜ୍ଞା କଳି ଯୁଗରେ ଆପଣମାନେ ଭାବିବେ ଝିଅଟା ବଳଦିଆ ମେଥଡ ପକେଇ ଦେଇଛି।
ହଁ ହଁ, କୁଆଡୁ କଣ ପିଲା ଲୋକ ବୋଲି କହୁଛି ଆଉ।
କଳି ଯୁଗରେ ଠାକୁର ଅଭିରାମ ପରମହଂସ ଦର୍ପଣୀ ପାହାଡ଼ ଟେକିଛନ୍ତି।
ହଁ, କରମଳା ସାନ୍ତ ଦର୍ପଣୀ ପାହାଡ଼ ଟେକିଲେ।
ଆପଣ ମାନଙ୍କର ଚକ୍ରଧର ବାବା ଅଭିରାମ ଚରିତାମୃତରେ ସୁନ୍ଦର ଭାବରେ ଲେଖନୀ କରିଛନ୍ତି।
ହଁ, ଲେଖିଛନ୍ତି ବାବା।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ଏଇଭଳି ଭାବରେ ସତ୍ୟରେ ପ୍ରଭୁର ପାଦ ପାଇଛନ୍ତି, ତ୍ରେତୟାରେ ପ୍ରଭୁର ପାଦ ପାଇଛନ୍ତି, ଦ୍ୱାପରେ ବି ପ୍ରଭୁର ପାଦ ପାଇଛନ୍ତି।
ବାସ୍। ହେ ବାସ୍, ପାଇଛନ୍ତି।
କଳି ଯୁଗରେ ପ୍ରଭୁର ପାଦ କିଏ ପାଇଛି?
କିଏ ପାଇଲା କଳି ଯୁଗରେ କୋଉଠି?
ଆଜ୍ଞା କଳି ଯୁଗରେ ଆମର ଆରାଧ୍ୟ ଦେବତା କିଏ?
ହଁ ବାବା ଜଗନ୍ନାଥ ଜଗନ୍ନାଥ।
ଜଗତର ନାଥ ଶ୍ରୀ ଜଗନ୍ନାଥ ଦାରୁଦିଅ କାଳିଆ ଶାନ୍ତ କୋଟି କୈବଲ୍ୟନାଥ କାଳିଆ କଳା ଠାକୁର ଶରଣ ଶରଣ ପଦ୍ମପଲାଶ ଲୋଚନ ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ଠାକୁର।
ବାରେ ଠାକୁର।
ଆଜ୍ଞା ଆମେ ସମସ୍ତେ ଦେଖୁଛେ କଳି ଯୁଗରେ ଜଗାର ହାତ ପାଦ ନାହିଁ, ତେବେ କେଉଁ ପାଦକୁ ଭଜନ ସ୍ମରଣ କରିବା?
ଓ ହଁ, ନାଇଁ, ଠିକ କଥା ସବୁ।
ଇଏ କଳି ଯୁଗରେ ଯେ ଜଗନ୍ନାଥଙ୍କର ହାତ ପାଦ ପରା ନାହିଁ ଓ କେଉଁ
ନାହିଁ।
ଇଏ କେଉଁ ପାଦ ପରା ଭଜନ କରିବା ମୁକ୍ତି ହୋଇବା ଆଜ୍ଞା କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ନାହିଁ, ତେବେ କେଉଁ ପାଦକୁ ଭଜନ ସ୍ମରଣ କରିବା?
ହାତ ପାଦ ନାହିଁ। ଆହା, କଣ ପାଇଁ ଆଉ
କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି।
କଣ ଏଇଲୁ କହୁଛ ନାଇଁ, ଏଇଲୁ କହୁଛ ଅଛି?
ମୁଁ କହୁନି,
ଆଉ କିଏ କହିଲା?
ଆପଣ ମାନଙ୍କର କବି ପ୍ରମାଣ ଦେବେ।
କଣ କହିବେ କବି?
କବି କିଏ?
କବି ନା କହ।
ଆଜ୍ଞା ବାଙ୍କା ଦାସ।
ବୋପାଲୋ, ଭଲ କବି।
ଆଦ୍ୟରେ ଜ, ପ୍ରାନ୍ତରେ ଜ।
ପ୍ରାନ୍ତେ ଜ, ପୁଅ ନାଁଟି ବାଙ୍କା ପଦକୁ 60 ଟଙ୍କା।
ବାଙ୍କା ଚଉପତି।
ହଁ।
ବାଟି ଜମି ଶେଷ, ବାଙ୍କା ପାଲା ଗାଇ ଗାଇ ବେଶ।
ବାଙ୍କା ପଦ ଦବୁ ବଖାଣି, ସକାଳୁ ପଇସା ନବୁ ଗଣି।
କଣ କହିଲେ ବାଙ୍କା ଦାସ?
କଣ କହିଲେ?
ଇଏ ଜଗନ୍ନାଥ
ବାସ୍।
ଇଏ ଜଗନ୍ନାଥ ଦେବାଧିରାଜ।
ଜଗନ୍ନାଥ ଦେବାଧିରାଜ।
ଇଏ ଜପେ ଜଗତ ପାଦ।
ପଙ୍କଜ।
ଇଏ ଜପେ
ଜଗତ ପାଦ ପଙ୍କଜ।
ଇଏ ଜଳାଧି କୂଳେ କୁଆର
ଜଗତ
ଜଳା
କରା
ଇଏ ଯମ ଦଣ୍ଡର ଇଏ ଯମ ଇଏ କୁଆର
ଦଣ୍ଡର ରାଜା ଜଗନ୍ନାଥ
ଇଏ ଦେବା
ରାଜା।
ଜପେ ଜଗତ
ପାଦ ପଙ୍କଜ।
ଆଜ୍ଞା ବାଙ୍କା ଦାସ କହିଲେ କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି।
ବାରେ। ହଁ। ବାବା।
ଖାଲି କଣ ବାଙ୍କା ଦାସ କହିଦେଲେ ହେଇଯିବ?
ନାଇଁ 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 ନାଇଁ।
ପୁଣି ଆଜ୍ଞା କବି ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ସନ୍ଥ କବି ଭୀମ ଭୋଇ, ରେଢା ଖୋଲର ପୁଅ।
ହଁ। ଏ। ବାସ୍। ଭୀମ ଭୋଇ, ଭୀମ। ବାବା।
କଣ କହିଲେ?
କଣ?
ମୂର୍ତ୍ତି ପ୍ରତିମା ଶୁଷ୍କ କାଠ, ଏପରା ନେବ କି କଣ କହିଲେ?
ଏ କି ବୈକୁଣ୍ଠ। ଆହା।
ଇଏ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ହାଇ ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା।
ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ଆହା ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା
ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ ବାବା?
ଏପଟେ ତେଳେ ଆଜ୍ଞା ବାଙ୍କା ଦାସ କହିଲେ ଜଗନ୍ନାଥଙ୍କର ହାତ ପାଦ ଅଛି, ଏପଟେ ଭୀମ ଭୋଇ କହିଲେ ଜଗନ୍ନାଥଙ୍କର ହାତ ପାଦ ନାହିଁ।
ବାରେ। ନାହିଁ ନାହିଁ, ମନା କଲେ।
ସେପଟେ ଆଜ୍ଞା କଠୋପନିଷଦରେ ପ୍ରଚେଷ୍ଟା ବୃନ୍ଦ କଣ କହିଲେ?
ବାରେ। ହଁ। କଣ କହିଲେ?
ଅପାଣି ପାଦ ଯବନମ ଗ୍ରହୀତା ଅପସତ୍ୟ ଚକ୍ଷୁ ନ ଶୁଣନ୍ତି କର୍ଣ୍ଣ।
ବାସ୍। ବାବା।
ସିଏ ବି ଆଜ୍ଞା ମନା କଲେ, ଜଗାର ହାତ ପାଦ ନାହିଁ।
ହେଇ। ନାଇଁ ନାଇଁ।
ସନ୍ଥ କବି ସନ୍ଥ ତୁଳସୀ ଦାସ କଣ କହିଲେ?
ତୁଳସୀ କଣ?
ବିନ ପାଦ ଚାଲଇ ଶୁଣଇ ବିନ କାନା, ଇଏ କର ବିନ କର ଏ କାରମ ବିଧି ନାମା।
ବାବା। ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ବଲରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସନ୍ଥ ତୁଳସୀ ଦାସ କହିଲେ ଜଗନ୍ନାଥଙ୍କର ହାତ ପାଦ ସେପଟେ ଭୀମ ଭୋଇ ମନା କଲେ, ଏପଟେ ଆଜ୍ଞା ପ୍ରଥମେ ତାଙ୍କ ଆଠ ଭଜନ ଲେଖିଲେ।
ବାରେ। ଅଛି। ବାରେ। କଣ ଲେଖିଲେ ଭଜନରେ?
ଇଏ ବନ୍ଦନା ପାଦ ପଦ୍ମକୁ, ଇଏ ଧ୍ୟାଇ ରୂପାନନ୍ଦକୁ,
ବାରେ। ଯାଇ ସମୀପୟରକୁ ପାଦ ପଦ୍ମକୁ, ଯାଇ ରୂପାନନ୍ଦକୁ, ଯାଇ ସମୀପୟରକୁ ପାଦ ପଦ୍ମକୁ ବାବା।
ଇଏ ବନ୍ଦନା ଇଏ ଇଏ ବନ୍ଦନା ଜଗନ୍ନାଥଙ୍କର ହାତ ପାଦ ଅଛି।
ଅଛି।
ଯେତେବେଳେ ପ୍ରଭୁ ନିରାକାର ବ୍ରହ୍ମରୁ ସାକାର ବ୍ରହ୍ମ ହୁଅନ୍ତି, ସେତେବେଳେ ମୋ ଜଗାର ହାତ ପାଦ ଅଛି।
ବାରେ। ହେ। ବାବା ବାବା।
ଆଜ୍ଞା ଆପଣ ମାନଙ୍କର ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
କଣ କହିଲେ? କଣ?
ଇଏ ଆଦିୟ ନାଦି କାରଣ ନିଗୁଣ ସଗୁଣ
ଗୁଣ
ଇଏ ଆଦିୟ
କାରଣ
ନିଗୁଣ
ଗୁଣ
ଆଦିୟ
ନାଦେ କାରଣ
ଏ ଆତ୍ମା ରାମ
ସନାତନ ରାମ ସନାତନ
ଏ କିଏ ଦେଖିଛି?
ହଁ, ଦେଖିଛି କିଏ?
ହଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା,
ବାବା।
ହଉ ତୋର କିରେ ପରା ଶ୍ରୀମତୀ
ମାଣିକା
ଆହା ତୋର
ତୋର ସେ କି ଶ୍ରୀମତୀ ମାଣିକା, ତୋର
ଶ୍ରୀମତୀ
ରେ ପରା
କି ଶ୍ରୀମତୀ ମାଣିକା।
ଆଜ୍ଞା, ଇତିହାସ ରଙ୍ଗସ୍ଥଳୀ ହେଉଛି ସେଇ ମରାଳ ମାଳିନୀ ନୀଳାମ୍ବ ଚିଲିକା।
ବାରେ। ବାସ୍।
ସେଇଦିନ ରାଜା ପୁରୁଷୋତ୍ତମଙ୍କ ଭକ୍ତିରେ ଆପ୍ରାୟିତ ହୋଇ କଳା ଧଳା ଦୁଇ ଘୋଡ଼ାରେ ବସି ଆଜ୍ଞା ଯାଉଛନ୍ତି ଦୁଇ ଭାଇ।
ହଁ। ବାରେ। ବାରେ ବାରେ।
କାଞ୍ଚି ଅଭିଯାନ ମୁଖେ ଯୁଦ୍ଧ ଡାକରା ଥିବାରୁ ଦୁଇ ଭାଇ ଚାଲିଲେ।
ବାବା।
ବାଟରେ ଆଜ୍ଞା ଦୁଇ ଭାଇଙ୍କୁ ଭାରି ଶୋଷ ଲାଗିଲା।
ଶୋଷ ଲାଗିଲା।
ଏତିବେଳେ ଦେଖିଲେ ଜଣେ ଗୋପାଳୁଣୀ ମା ଦଧି ପସରା ଧରି ବୁଲୁଛି।
ଏ। ହଁ।
ବୁଲୁଛି।
ପ୍ରଭୁ ଆଜ୍ଞା ଦଧି ଲବଣୀ ଖିଆ ଠାକୁର।
ବାରେ।
ଦ୍ୱାପର ଯୁଗରେ ସିନା ଦେବକୀ ନନ୍ଦନ ଯଶୋଦା ହୃଦ ଚନ୍ଦନ ହେଇ ଖାଉଥିଲେ, ଏ କଳିଯୁଗ କନ୍ତା ଅଛି?
ହଁ ହଁ।
ନା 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 ନା।
ଏ ଅଭଡ଼ାକୁ ବେସର ତରକାରୀ ଖାଇ ଖାଇ ମୋ ପ୍ରଭୁର ପାଟି ବେରୁଚା ହେଇଗଲା।
ବାରେ।
ଯେତେବେଳେ ଦହି ଦେଖିଛନ୍ତି ଲୋଭ ବଢି ଯାଇ।
ବାବା।
ଝିଅର ନାମ ମାଣିକ, ଝିଅର ପିତାର ନାମ ହେଲା ବୃଷଭାନୁ, ଗ୍ରାମ ହେଲା ଆଦିଗ୍ରାମ।
ହଁ। ବାବା।
ଗାୟକ ଯୁଗଳ ବଳ, ଘର ହେଲା ନିମାପଡ଼ା, ବହି ହେଲା କାଞ୍ଚ ଭିଜା।
ଏ। କାଞ୍ଚି ଅଭିଯାନ।
କଣ କହିଲେ ଆଜ୍ଞା?
ହଁ ଭାଇ, ହଉ ହଉ।
ପ୍ରଣାମ।
ଆ ଭାଇଆ।
କଣ କହିଲେ? ଇଆ ମୁଣ୍ଡରେ ଦଧି ପସରା,
ବାରେ ବାରେ।
ଇଆ ଗୋପାଳୁଣି ହବ ପରାରେ ଭୋଲା ଗୋପାଳୁଣି
ହେ ବାପାରା।
ତାର ପାନ ଖିଆ ବହଳ ଓଠ, ଇଆ ଦିଶେ ଚହଟରେ, ତାର ପାନ
ପାନକିଆ ବଡ଼ ଓଠ ଦିଶେ ଚଟରେ।
ଇଆ ଦିଶେ। ଦେଖିଲେ ଜଣେ ଗୋପାଳୁଣୀ ମା ଦଧି ପସରା ଧରେ ବୁଲୁଛି।
ବାରେ। ହଁ।
ମା ଠାରୁ ଆଜ୍ଞା ସବୁ ଯାକ ଦହି ମାଗି ପିଇଦେଲେ।
ବାରେ।
ମାଣିକା କହିଲା, ପ୍ରଭୁର ତ ଆଜ୍ଞା ହାତ ନାହିଁ, ପିଇଲେ କେମିତି?
ବାବା। ହଁ।
କେମିତି ପିଇଲେ?
ପୁଣି ଗାୟକ ଯୁଗଳ ବଳ, ଖରା ହେଲା ନିମାପଡ଼ା, ବହି ହେଲା କାଞ୍ଚ ଭେଜା।
କଣ କହିଲି? ଭିଡ଼ିଆଣ।
କଣ କହିଲେ?
କଣ?
ଇଏ ଧରାଇ ପତର ଠୋଲା, ଏବେ ଦହି ପିଇବାକୁ ଦେଲା ମାଣିକା,
ଦେଲା ମାଣିକା।
ଏକା ଢୋକ କରେ ପିଉ
ମାଗନ୍ତେ ଆଉ ଏକା ଢୋକ କରେ ପିଉ ମାଗନ୍ତେ ଆଉ ଏ।
ଏ ମା ଠାରୁ ଆଜ୍ଞା ସବୁ ଆକ ଦହି ମାଗି ମୋ ଠାକୁରେ ପିଇଦେଲେ।
ବାରେ।
ମାଣିକା କହିଲା, ବାପାରେ, ମୁଁ ଦହି ତ ପିଇଲୁ, ମତେ ମୋ ପଇସା ଦେ, ମୋ କଉଡ଼ି ଦିଏ, ମୁଁ ଚାଲିଯିବି।
ହଁ। ପଇସା ଦିଅ।
ଯିବି।
ଜଗନ୍ନାଥ ହସିଲେ, କହିଲେ, ମା, ଆମ ପାଖରେ ପଇସା ନାହିଁ,
ହଁ ହଁ ହଁ। ଓ। ଆରେ ପିଲା, ହସୁଛୁ କଣ? ଦହି ଖାଇଲ ପଇସା
ଆମ ପାଖରେ କଉଡ଼ି ନାହିଁ। ହଁ,
ଆ ଦହି କାହିଁ ଖାଉଥିଲ?
ତମ ପାଖରେ କଉଡ଼ି ନାହିଁ, ତୁମେ କଣ ଫକରାମ ଗିରିଧାରୀ?
କେଡ଼େ କଥା କହୁଛ? ଏ ମା, ଠିକ କହିଛୁ।
ମା, ଏ ନା ତୋ କିପରି ଜାଣିଲୁ? କଣ ତମ ନା?
ମୋ ନା?
ମା, ମୋ ବଡ ଭାଇ ହେଉଛନ୍ତି ବଳରାମ,
ହଁ। ହଁ।
ଆଚ୍ଛା।
ବଳରାମ।
ଯିଏକି ଫକଡ଼ରାମ।
ଆଉ?
ମା, ମୁଁ ହେଉଛି ପରା ଗିରିଧାରୀ।
ଓ। ହଁ।
ହଇରେ ଟୋକା, ତୋ ନା କେମିତି ଗିରିଧାରୀ ହେଲା?
ଏଇ। ହଁ ଲୋ ମା, ମୋ ନା ଗିରିଧାରୀ।
ଆଜ୍ଞା ପ୍ରଣାମ ଆଜ୍ଞା। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ
ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ।
ହଇରେ ଟୋକା, ଦହି ପିଲାସି ଦହି ପିଉଛୁ, ପଛରେ ମତେ ଏତେ କଥା କହୁଛୁ, ମତେ ମୋ ପଇସା ଦିଏ।
ହଉ। ହଁ। ମତେ ବା ଆହା।
ରାଗିନା ମା, ରାଗିନା।
ରାଗିନା ମା।
ମା, ତୋ ନା କଣ?
ହଁ, ତୋ ନା?
ଦିଦି ପ୍ରଣାମ।
ହଁ ହଉ।
ମା, ତୋ ନା କଣ?
ହଁ।
ମୋ ନାଁରୁ ତମେ କଣ ପାଇବ?
ଆହା।
ମୋ ନା ମାଣିକ।
ତୋ ନା ମାଣିକ?
ମାଲୋ, ତୋ ନା ମାଣିକ, ମୋ ନାଁ ବି ମାଣିକ,
ଓଲ। ହଁ। କେଡ଼େ ସିଆଣିଆ ପିଲା କିରେ ତମେ।
ଆମେ ଦୁହେଁ ପରା ମିତ।
ହଁ।
ମା, ଶୁଣିବୁ ମୋ ନା କେମିତି ମାଣିକ ହେଲା?
ଆରେ କହୁନୁ।
ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କଣ କହିଲେ?
ଆସ। କଣ କହିଲି? କଣ?
ଧୀରେ ଘେନ କାନ ନହରେ ସବୁଦିନ କଳା ମାଣିକ କଳା ମାଣିକ ବୋଲି ଡାକେ।
ଡାକି।
ହଇରେ ଟୋକା, ମୁଁ ତ ଯାହା କହିଲେ ତୁ ମାନିଗଲୁ।
ହଉ। ମା।
ଦେଖି କହିଲୁ।
କଣ?
ମୋ ମୁଣ୍ଡରେ ତ ଏକ ପସରା ଅଛି।
ହଁ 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 ଅଛି।
ତୋ ମୁଣ୍ଡରେ ପସରା କାଇଁ? ମା ଶୁଣିବୁ?
କହୁନୁ କହୁନୁ।
ଇଏ ନିଧନ ଶଙ୍ଖାଳି ମୋହର ବରି ଜପ ସାରା ମାଲୋ ବରି
କଳା ମାଣିକରେ ମୋ କଳା ମାଣିକରେ।
ହଉ ମା ରାଗିନା, ମା ରାଗିନା।
ମା।
ଆମେ ଗଜପତି ରାଜାଙ୍କର ଯାଉଛୁ ସିପାହୀ ସୈନିକ।
ହେ।
କାଞ୍ଚି ଅଭିଯାନ ମୁଖେ ଯୁଦ୍ଧ ଡାକରା ଥିବାରୁ ଗୋଟେ କାମ କର ମା।
ହଁ। ଆରେ। କଣ?
ଏ ମୁଦିଟା ତୁ ରଖିଥା।
ହଁ ହଁ ହଁ।
ଏଥିରେ ମୋ ନାଁ ଲେଖା ହେଇଛି।
ବାବା।
ନଟବର ଜେନା।
ହଁ।
ବହି ହେଲା କାଞ୍ଚି ଅଭିଯାନ।
ଅଭିଯାନ।
ଇଏ ସ୍ୱରନାଙ୍ଗ ହରେ ଅଛି ମୋ କରେ।
ସନାଙ୍ଗ
ରେ
ଅଛି ମକାରେ।
ଆହା ଏ ନାମା କିନ୍ତୁ ହୋଇଛି ତହିଁ ମଧ୍ୟରେ ମାଣିକା,
ତାହି ମଧ୍ୟରେ ତାହି ହୋଇଛି ତାହି ମଧ୍ୟରେ ମାଣିକା, ତାହି ମଧ୍ୟରେ।
ଆହା ମାଲୋ, ଏଇଥିରେ ମୋ ନାଁ ଲେଖା ହେଇଛି।
ଓ। ହଁ।
ଏ ମୁଦିଟା ରଖିଥା।
ଏ।
ପଛରେ ରାଜା ଆସୁଛନ୍ତି, ତାଙ୍କୁ ଏ ମୁଦ୍ରିକାଟି ଦେଇ ତୋ ପଇସା ନେଇଯିବୁ।
ହଁ। ଏ। ନେଇଯିବୁ ନେଇଯିବୁ।
ମାଣିକା କହିଲା, ବାପାରେ, ପାଠ ପଢିନି।
ଓ। ପାଠ କେମିତି ପଢିବି?
କହିବି କେମିତି? ପୁଣି ନଟବର ଜେନା ବହି ହେଲା କାଞ୍ଚି ଅଭିଯାନ।
କଣ କହିଲେ? ବାରେ।
ହଁ, ନାମ ପୋଛିଲେ ଜଗା ବଳିଆ କହି।
ଆହା, ନାମ ପୋଛିଲେ ଜଗା
ବଳିଆ ଇଏ ଖାଇ ଚଳିଲେ ଦହି
କହି। ବେଣୀ ସିପାହୀ।
ଆହା।
ଖାଇ ଚଳିଲେ ଦହି ବେଣୀ ସିପାହୀ।
ଏ ଆସନ୍ତି ଗଜପତି ଆମ୍ଭ ରାଜନ।
ଆସନ୍ତି ଗଜପତି ଆମ୍ଭ ରାଜନ।
ଆହା, ମୁଦ୍ରିକା ଦେଇ ନେଇ ପାଇବୁ
ଧନ।
ଆହା, ମୁଦ୍ରିକା
ଦେଇ ନେଇ ପାରିବୁ ଧନ।
ଏ କଥା କହି ଦୁଇ ଭାଇ ଚାଲି ଯାଇଛନ୍ତି। ପଛରେ ରାଜା ଆସି ପହଞ୍ଚିଗଲେ।
ଆରେ।
ମାଣିକା ଅଟକାଇ ଦେଲା।
ହଁ ହଁ ହଁ।
ପଚାରିଲେ, କଣ ପାଇଁ ଅଟକାଇଛ?
କଣ ପାଇଁ?
କହିଲେ, ତୁମର ସିପାହୀ ସୈନିକ ଆଗରେ ଦୁଇ ଜଣ ଗଲେ, ମୋ ଦହି ପିଇଲେ, ମୋ ପଇସା ଦେଇନାହାନ୍ତି।
ଦହି ଖାଇ। ହଁ। ଦେଇନାହାନ୍ତି।
କହିଲେ, ମୁଦିଟା ରଖ, ଏଥିରେ ମୋ ନାଁ ଲେଖା ହେଇଛି, ତମକୁ ଦେଇ ପଇସା ନେଇଯିବା ପାଇଁ କହିଛନ୍ତି।
ହଁ। ବାସ୍। ହଁ।
ତମେ ଏବେ ମୁଦିଟାଟି ରଖିଦିଅ, ମତେ ମୋ ପଇସା ଦେଇଦିଅ।
ହେ। ବାବାରେ।
ଆଜ୍ଞା।
ହଁ।
ଯେତେବେଳେ ରାଜା ଦେଖିଲେ ମୁଦିରେ ଲେଖା ହେଇଛି ଶ୍ରୀ ଜଗନ୍ନାଥ, କହିଲେ, ମାଲୋ, କେତେ ତପ କରିଥିଲୁ, କେତେ
ହଁ। ଜଗନ୍ନାଥ। ଓ। ତପ କରିଥିଲ,
ହେ ମା ମାଣିକା ମୋର,
ମାଣିକା ମୋର,
ଏ ଆଖି ଆଗରେ ଦେଖିଲୁ
ବ୍ରହ୍ମାଣ୍ଡ ଠାକୁର। ଆଖି ଆଗରେ ଦେଖିଲୁ, ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର। ଆଖି ଆଗରେ ଦେଖିଲୁ ବ୍ରହ୍ମାଣ୍ଡ ଠାକୁର।
ଏ ଯୋଗେ ଯୋଗେ ମୁନି ଋଷି,
ଯୋଗେ ଯୋଗେ ମୁନି ଋଷି,
ଏ ନ ଦେଖନ୍ତି ଯାହାକୁ,
ଏ ନ ଦେଖନ୍ତି ଯାହାକୁ,
ନର ଦେହ ବହି ମା
ଦେଖିଲୁ ତାହାକୁ।
ମାଲୋ, ମୋ ପ୍ରଭୁର ଆଦ୍ୟ ସେବକ ହୋଇ ମୁଁ ପ୍ରଭୁକୁ ଦିନେ ମାତ୍ର ଦେଖିନି।
ଓ।
ନା, ନା।
ତ ଧନ୍ୟ ହେଇଗଲୁ ମୋ ମା ମାଣିକା।
ଆହା।
ଧନ୍ୟ ହୋଇଗଲୁ।
ଧନ୍ୟ।
କହ କେତେ ପଇସା ନେଲେ ତୁମ ପ୍ରଭୁଙ୍କୁ ଋଣ ମୁକ୍ତ କରିବ?
ବାରେ।
କହିଲା ନାଇଁ ମଣିମା, ମୋ ପ୍ରଭୁ ଆଜି ମତେ ଠକି ଦେଇ ଚାଲିଗଲେ।
ହଁ।
ଚାଲିଗଲେ।
ଏ ମାଣିକଟା ଚିହ୍ନି ପାରିଲାନି।
ନା ନା।
କହିଲେ ନାଇଁ, ମୋ ଠାକୁର ତତେ ଠକି ନାହାନ୍ତି।
ବା।
ଯେତେବେଳେ ମାଣିକା କିଛି ନ କହିଛି, ଗ୍ରାମର ନାମ ଥିଲା ଆଦିଗ୍ରାମ।
ହଁ। ବାରେ।
ସେଦିନ ଆଉ ଗୋଟିଏ ନାମକରଣ ହେଲା ମାଣିକା ପାଟଣା।
କଣ?
ମାଣିକା ପାଟଣା।
କହିବାର କଥା, କଳି ଯୁଗରେ ଜଗନ୍ନାଥଙ୍କର ହାତ ପାଦ ଅଛି।
ହଁ। ଠିକ।
ମା ମାଣିକା ଦେଖେ।
ବାସ୍।
ଆଜ୍ଞା ଦେଖନ୍ତୁ, ଏଇଭଳି ଭାବରେ ଚାରି ଯୁଗରେ ପ୍ରଭୁର ପାଦ ପାଇ ଇଏ ଭବସାଗର ତରି ଯାଇଛି।
ବାବା ବାବା।
ଆମେ ସମସ୍ତେ ସେଇ ପ୍ରଭୁଙ୍କର ପାଦ ପଦ୍ମକୁ ନିତ୍ୟ ସ୍ମରଣ କରିବା।
ଶଗଡ଼ ଟିପେଇ ଦିଅ।
ଗୋଟିଏ ନଦିଆ କୀର୍ତ୍ତନ ଦବା, ବାଣିକି ବିଶ୍ରାମ କରିବା।
ଠିକ ଅଛି।
ଆଜ୍ଞା ଦିଦି ଆସି ବସିଲେନି, ଆଉ ଗାଇବାଟା ସମ୍ଭବ ନୁହେଁ। ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା ସକଳ ଯେ
ବ୍ୟର୍ଥ। ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ।
ଜଗନ୍ନାଥ ନାମ ବିନା ସକଳ ଯେ
ବ୍ୟର୍ଥ।
ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ।
ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ।
ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ।
ଜଗନ୍ନାଥ ନାମ ବିନା ସକଳ ଯେ ବ୍ୟର୍ଥ।
ଜଗନ୍ନାଥ ନାମ ନାବ ଭବ ଜଳଧୀରା, ଜଗନ୍ନାଥ ନାମ ଗୋଟି
ଏକା କର୍ଣ୍ଣଧାର।
ଜଗନ୍ନାଥ ନାମ ନାବ ଭବ ଜଳଧୀର,
ଜଗନ୍ନାଥ ନାମ ନାମ ଭବ ଜଳଧୀର।
ଜଗନ୍ନାଥ ନାମ ନାବ ଭବ ଜଳଧୀର, ଜଗନ୍ନାଥ ନାମ ଗୋଟି ଏକା କର୍ଣ୍ଣଧାର।
ଜଗନ୍ନାଥ ନାମ ଗୋଟି ଏକା କର୍ଣ୍ଣଧାର।
ଜଗନ୍ନାଥ ଜଗନ୍ନାଥ
ବାବା ବାବା।
ଜଗନ୍ନାଥ ଦେବ, ତାହାଙ୍କ ନାମ ଗାଇଲେ
ଉଦ୍ଧାର ହୋଇବା। ତାହାଙ୍କ ନାମ ଗାଇଲେ
ଉଦ୍ଧାର
ହୋଇବା। ତାହାଙ୍କ ନାମ ଗାଇଲେ ଉଦ୍ଧାର ହୋଇବା।
ଜଗନ୍ନାଥ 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 ଦେବ,
ଜଗନ୍ନାଥ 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 ଦେବ।
ଜଗନ୍ନାଥ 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 ଦେବ।
ଜଗନ୍ନାଥ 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 ଦେବ।
ତାଙ୍କ ନାମ ଗାଇଲେ ଉଦ୍ଧାର ହୋଇବ।
ତାହାଙ୍କ ନାମ ଗାଇଲେ ଉଦ୍ଧାର ହୋଇବ।
ଆଜ୍ଞା, ଏ ଗଲା ନଦିଆ କୀର୍ତ୍ତନରେ ସ୍ୱରଟା।
ହଉ। ନଦିଆ।
ଆମେ ଟିକେ ଓଡ଼ିଶୀ କୀର୍ତ୍ତନର ସ୍ୱରେ ଟିକେ ନେଇ ଜଗନ୍ନାଥ ନାମ ଅଟେ ଅମୂଲ୍ୟ ପଦାର୍ଥ, ଜଗନ୍ନାଥ ନାମ ବିନା
ଯାହା କହୁଛ ସେଇଆ କର। ସକଳ ଯେ ବ୍ୟର୍ଥ।
ଏ ଗଲା ଓଡ଼ିଶୀ କୀର୍ତ୍ତନ।
ବାରେ।
ନଦିଆ କୀର୍ତ୍ତନ ଗଲା।
ଓଡ଼ିଶୀ ଆସିବ।
ଓଡ଼ିଶୀ କୀର୍ତ୍ତନ।
ହଁ, ଠିକ ନା।
ଜଗନ୍ନାଥ ନାମ